ଯେତେବେଳେ 18% କେନ୍ଦୁପତ୍ର ଉପରେ GST council କରାଯାଇକି ଲାଗୁ କରାହେଲା, ସେତେବେଳଠୁ ଓଡ଼ିଶା ତା'ର ପ୍ରୋଟେଷ୍ଟ କରି କରି ଆସୁଛି। 18ରେ ମଧ୍ୟ ପ୍ରୋଟେଷ୍ଟ କରିଥିଲା ଏବଂ ଆମର 22 ମସିହାରେ ମଧ୍ୟ ନିର୍ମଲା ସୀତାରମନ ସେତେବେଳେ ବି ଅର୍ଥମନ୍ତ୍ରୀ ଥିଲେ, ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ କଥାକୁ ଉତ୍ଥାପିତ କରିଥିଲେ, ଲେଖିଥିଲେ ଯେ ଏକୁ ଜିରୋକୁ ଆଣ। ଏବଂ 23ରେ ମଧ୍ୟ ଆଉ ଗୋଟେ କମ୍ୟୁନିକେସନ୍ ହେଇଥିଲା ଏବଂ ସେଇଟା ହେଉଛି ଜୁନ୍ ମାସରେ, ଟାଇମ୍ସ ଅଫ୍ ଇଣ୍ଡିଆ ଅନ୍ୟଥରେ ବି ସବୁ ଆମର ମିଡ଼ିଆରେ ବି ପ୍ରକାଶିତ ହେଇଛି, ଯେଉଁଥିରେ କି ପୁଣି ରିପିଟ୍ କରିଥିଲେ ଯେ ଏକୁ ଲୋକଙ୍କର ଲାଇଭଲିହୁଡ଼ ଉପରେ ଲୋକଙ୍କର ଏ ଆସର ପଡ଼ିବ, ପ୍ରଭାବ ପଡ଼ିବ, ତେଣୁ ତାକୁ 0% କରିବା ପାଇଁ। ଯାଉ ଏବେ କାଲି GST council ବୈଠକରେ ବହୁଦିନ ପରେ, ଏତେ ବର୍ଷର ଡିମାଣ୍ଡ ପରେ ସେଇଟା 18% ସ୍ଲାବ୍ରୁ ଯେଉଁ ସ୍ଲାବ୍ ଗୁଡ଼ିକ ହେଇଛି ଏବଂ ତାକୁ ରିଡ୍ୟୁସ୍ କରିକିରି 5କୁ ଅଣାଯାଇଛି। ଏଇଟା ବହୁ ଦିନର ଦାବି, ନବୀନଜୀ ଯେଉଁଟାକୁ କରୁଥିଲେ, ବିଜୁ ଜନତା ଦଳ କରୁଥିଲା ଏବଂ ଆସେମ୍ବଲିରେ ମଧ୍ୟ ଏ ବିଷୟରେ ସ୍ପେଶାଲ ଡିସ୍କସନ୍ ଏବଂ ରିଜଲ୍ୟୁସନ୍ ଏବଂ ଅନ୍ୟ କଥା ଗୁଡ଼ିକ କରାଯାଇଛି। ପାର୍ଲାମେଣ୍ଟରେ ବି ବିଜୁ ଜନତା ଦଳର MP ମାନେ ତାକୁ ଉତ୍ଥାପିତ କରିଛନ୍ତି। କିନ୍ତୁ ୟାକୁ ଏକ ନମ୍ବର କହିବା କଥା ଯେ ତାକୁ ଜିରୋ ଅଣାଯିବାର ଦାବି କି ପୂରଣ ହେଇନାହିଁ। ଯଦିଓ ହ୍ରାସ କରାଗଲା ବୋଲି କୁହାଯାଇଛି 18ରୁ 5, ସେଟାକୁ ଜିରୋ କରାଯିବା ଉଚିତ।
GST କାଉନସିଲରେ ଆମେ ବାରମ୍ବାର ତାକୁ ରେଜ୍ କରିଥିଲୁ, କିନ୍ତୁ ସେ ସେଟାକୁ କର୍ଣ୍ଣପାତ କରିନଥିଲେ। ଏବଂ ଆଉ ଗୋଟେ କଥା ହେଲା ଯେ ପ୍ଲକର ମାନେ, ଯେଉଁମାନେ ପ୍ଲକିଂ କରନ୍ତି କେନ୍ଦୁଲି, ସେମାନେ ସବୁ ଆଦିବାସୀ ଶ୍ରେଣୀ, ହରିଜନ, ଆଦିବାସୀ, ଗରିବ ଗୁରୁବା ଲୋକ ଏଇ ପ୍ଲକର କାମ କରନ୍ତି। ଏବଂ ମେନଲି ଏଇଟା ଆମର କେବିକେ ଅଞ୍ଚଳରେ, ୱେଷ୍ଟର୍ଣ୍ଣ ଓଡ଼ିଶା ଅଞ୍ଚଳରେ ବେଶୀ ଦେଖାଯାଏ, ଫୁଲବାଣୀ ପାହାଡ଼ି ଅଞ୍ଚଳରେ ଏବଂ 21ଟା ଜିଲ୍ଲାରେ ଏଇଟା ରହିଅଛି।
ପାହାଡ଼ି ଅଞ୍ଚଳ, 21ଟା